ରୀମା, ତୋ ଭାଉଜ ଠିକ୍ କହୁଛି, ତୋର ଏ ଘରକୁ ଆସିବା ଆଉ କିଛି ଦରକାର ନାହିଁ। ଆଉ ହଁ ଲିଜା, ତମେ ବି କାଲିଠୁ ଆଉ କେବେ ବି ତମ ବାପ ଘରକୁ ଯିବନି। କିନ୍ତୁ କ'ଣ ପାଇଁ? ମୁଁ କ'ଣ ପାଇଁ ମୋ ବାପ ଘରକୁ ଯିବିନି? ସିଏ ମୋ ବାପା, ମୁଁ ବି ଦେଖିବି ମୋତେ କିଏ ଅଟକେଇବ। ଆଚ୍ଛା, ତାହେଲେ ତମେ ଭାବିବି କେମିତି ପାରିଲ ଯେ ମୁଁ ମୋ ଭଉଣୀକୁ ତା ଘରକୁ ଆସିବା ପାଇଁ ମନା କରିବି? ବାସ୍, ବହୁତ ହେଲା, ଯାଉଛି ମୁଁ ମୋ ବାପ ଘରକୁ। ନା ମୁଁ ଏଇଠି ରହିବି ନା କାହାର ଅର୍ଡର ଶୁଣିବି। ଯଦି ତମର ଭଲ ଦଶା ଅଛି, ଚାଲ ମୋ ସହିତ ଆମ ଘରକୁ। ନାଇଁ, ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବିନି। କ'ଣ ପାଇଁ? କ'ଣ ଅଛି ଆଉ ଏ ଘରେ? ମୋ ପରିବାର, ମୋ ପରିବାର ହିଁ ମୋ ପାଇଁ ସବୁ କିଛି। ମୁଁ ଭାବୁଥିଲି ମୋ ଭଲ ପାଇବା ଦ୍ୱାରା ତମକୁ ଚେଞ୍ଜ କରିଦେବି, କିନ୍ତୁ ନାଇଁ, ତମେ ଭଲ ପାଇବାର ଭାଷା ନୁହଁ, ତମେ ପଇସାର ଭାଷା ବୁଝିପାର, କାହିଁକି ନା ତମେ ଗୋଟେ କୋରଡପତି ବାପର ଝିଅ। ରୁହ, ମୁଁ ଏବେ ବାପାଙ୍କୁ କଲ୍ କରି କହୁଛି ତମେ ସବୁଦିନ ପାଇଁ ତାଙ୍କ ଘରକୁ ଆସୁଛ। ବାଦଲ, ନାଇଁ ନାଇଁ, ପ୍ଲିଜ୍ ବାଦଲ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ମୋ ଭୁଲ ବୁଝିପାରୁଛି। ପ୍ଲିଜ୍ ମୋତେ ସମସ୍ତେ କ୍ଷମା କରିଦିଅ।